ବର୍ତ୍ତମାନ ପାଇଁ ସବୁଠାରୁ ବିରାଟ ବଡ଼ ସଫଳତାର ଖବର ଆମେ ଆପଣଙ୍କୁ ଜଣାଇବୁ। 45 ଜଣ ମାଓବାଦୀଙ୍କର ଆତ୍ମସମର୍ପଣ ହୋଇଛି, ଯାହା ବଡ଼ ସଫଳତା ବୋଲି କୁହାଯାଉଛି। ଛତିଶଗଡ଼ରେ ଆତ୍ମସମର୍ପଣ କରିଛନ୍ତି 45 ଜଣ ମାଓବାଦୀ। ବସ୍ତର, ନାରାୟଣପୁର ଏବଂ ସୁକମାରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣକାରୀ ମାଓବାଦୀଙ୍କ ମଧ୍ୟରେ 37 ଜଣ ପୁରୁଷ, 28 ଜଣ ମହିଳା ରହିଛନ୍ତି। 22 ହାର୍ଡକୋର ମାଓବାଦୀଙ୍କ ନାଁରେ 37 ଲକ୍ଷର ପୁରସ୍କାର ରାଶି ରହିଥିଲା, ଆଉ 23 ମାଓବାଦୀଙ୍କ ନାଁରେ 1 କୋଟି 18 ଲକ୍ଷ ପୁରସ୍କାର ରାଶି ରହିଥିଲା। ତେବେ ଆମେ ଆପଣମାନଙ୍କୁ ପୁଣି ଥରେ କହି ରଖୁଛୁ, ସବୁଠାରୁ ବଡ଼ ସଫଳତା ଯାହା ମିଳିଛି, 45 ଜଣ ମାଓବାଦୀଙ୍କର ଆତ୍ମସମର୍ପଣ ହୋଇଛି। ଏଥିରେ ମଧ୍ୟ ଭାରତୀୟ ନୌସେନାମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା। ସ୍ଥଳ ବାହିନୀ, ଆକାଶ ବାହିନୀ ଏବଂ ଜଳବାହିନୀ ଉଭୟ ତିନି ଜଣ ଯାକର ଯେଉଁଭଳି ଭାବରେ ପ୍ରୟାସ ରହିଛି ଭାରତ ମା ପାଇଁ, ଯାହା ମାଓବାଦୀଙ୍କୁ ବାଧ୍ୟ କରାଉଛି ମୁଣ୍ଡ ନୁଆଇବା ପାଇଁ। ତେବେ 45 ଜଣ ମାଓବାଦୀ ଆତ୍ମସମର୍ପଣ କରିସାରିଛନ୍ତି, ଯାହା ବଡ଼ ସଫଳତା ବୋଲି କୁହାଯାଉଛି। Bureau report, News X Plus.